ଗୋଟିଏ ନମ୍ବର ବିହୀନ ମ୍ୟାକ୍ସ ପିକଅପ୍ ସହ 14ଟି ମୂଲ୍ୟବାନ ଶାଗୁଆନ କାଠ ଜବତ, ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ବାଙ୍ଗୀ ଛକ ନିକଟରେ ଥିବା ଏକ କେନାଲରୁ ନମ୍ବର ବିହୀନ ମ୍ୟାକ୍ସ ପିକଅପ୍ ସହ 14ଟି ମୂଲ୍ୟବାନ କାଠକୁ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ରାମନାଗୁଡ଼ା ପୋଲିସ। ଶୁକ୍ରବାର ରାତି 10ଟା ସମୟରେ ରାମନାଗୁଡ଼ା ପୋଲିସର ପେଟ୍ରୋଲିଂ କରୁଥିଲା ବେଳେ ବାଙ୍ଗୀ ଗ୍ରାମର କେନାଲ ଛକ ନିକଟରେ ଗୋଟେ କାଠ ବୋଝେଇ ମ୍ୟାକ୍ସ ପିକଅପ୍ ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ରାମନାଗୁଡ଼ା ଥାନା ଏଏସ୍ଆଇ ପୃଥ୍ୱୀରାଜ ଝଙ୍କାର ତାଙ୍କ ଟିମ୍ ଚଢ଼ାଉ କରିଥିଲେ ଏବଂ ଘଟଣାସ୍ଥଳରୁ ଗୋଟିଏ ନମ୍ବର ବିହୀନ ମ୍ୟାକ୍ସ ପିକଅପ୍ ସହ 14ଟି ମୂଲ୍ୟବାନ ଶାଗୁଆନ କାଠ ବୋଝେଇ ହୋଇଥିବା ଅବସ୍ଥାରେ ଥିବା ଗାଡ଼ିଟିକୁ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଗିରଫ ଜଣକ ହେଲେ ଲିମାଲା ଶ୍ୟାମାସୁନ୍ଦର ନାମ। ଅଭିଯୁକ୍ତକୁ ଗିରଫ କରି ବନ ବିଭାଗକୁ ଆଜି ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏନେଇ ରାମନାଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୁକ୍ତ ସମେତ ମ୍ୟାକ୍ସ ପିକଅପ୍ ସହ 14ଟି ଶାଗୁଆନ କାଠକୁ ପୋଲିସ ପକ୍ଷରୁ ରାମନାଗୁଡ଼ା ବନ ବିଭାଗକୁ ହସ୍ତାନ୍ତରିତ କରିବା ପରେ ଭାରପ୍ରାପ୍ତ ବନପାଳ ଜୟ ଶବର, ବନରକ୍ଷୀ ଇ ସୋମେଶ୍ୱର ରାଓ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଖବର ମିଳିଛି। ଏବଂ ଜବତ ଶାଗୁଆନ କାଠର 32 ଘନଫୁଟ ହୋଇଥିଲା ବେଳେ ଏହାର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଗିରଫ ଅଭିଯୁକ୍ତର ଘର ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲା ବାତିଲି ଥାନା ଅନ୍ତର୍ଗତ ବାଲେରୁ ଗ୍ରାମ ବୋଲି ଜଣାପଡ଼ିଛି। ତେବେ ବନ ବିଭାଗ ଅଧିକ ଅନୁସନ୍ଧାନ କରୁଛି, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁମାନେ ଏଥିରେ ସାମିଲ ଅଛନ୍ତି, ଅଧିକ ଅନୁସନ୍ଧାନ ଜାରି ରହିଥିବା ବନ ବିଭାଗ ସୂଚନା ଦେଇଛି।